କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଶାଳଗାଁ ପଞ୍ଚାୟତରେ ଷ୍ଟାର୍ କ୍ଲବ୍ ଆନୁକୂଲ୍ୟରେ ଗୁରୁବନ୍ଦନା ଓ ପ୍ରତିଭା ସମ୍ପନ୍ନ ସମାରୋହ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ତୁଷାର କାନୁନଗୋଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଓ ମୁଖ୍ୟ ବକ୍ତା ଭାବେ ଡିଆରଡିଓର ବୈଜ୍ଞାନିକ ସୁଦର୍ଶନ ଜେନା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରୁ ଅତିଥିମାନଙ୍କୁ ଗୁରୁବନ୍ଦନା କରାଯିବା ସହିତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏଥିସହିତ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା 9 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହ ତାଙ୍କ ଆଗାମୀ ଭବିଷ୍ୟତ ଶିକ୍ଷା ମାଧ୍ୟମରେ କିପରି ଭାବେ ଉଜ୍ଜଳମୟ ହେବ ତାହା ମୁଖ୍ୟ ଅତିଥି ମତପ୍ରକାଶ କରିଥିଲେ।
କିନ୍ତୁ ସମାଜକୁ ଆଗକୁ ବଢ଼ିବାକୁ ହେଲେ ତାର ଦୁଇଟି ସ୍ତମ୍ଭ ଥାଏ। ଗୋଟେ ହେଉଛି, ତା ଭିତରୁ ଗୋଟେ ହେଉଛି ଶିକ୍ଷା, ଆଉ ଗୋଟେ ହେଉଛି ଆମର ସମାଜ ପ୍ରତି କର୍ତ୍ତବ୍ୟ, ଏବଂ ଉଭୟ ଦୁଇ ଦୁଇଟା ପରିପୂରକ। ଶିକ୍ଷା ଯଦି ଯାହାର ଶିକ୍ଷା ଯେତେ ଉନ୍ନତ, ସେ ସମାଜକୁ ସେତେ କଣ୍ଟ୍ରିବ୍ୟୁଟ୍ କରିପାରେ। ତେଣୁ ଶିକ୍ଷାକୁ ଆମେ ଆଗକୁ ବଢ଼ାଇବା ପାଇଁ ଷ୍ଟାର୍ କ୍ଲବର ଏଇଟା ହେଉଛି ପ୍ରୟାସ। ଶିକ୍ଷାର ପ୍ରୟାସ ସହିତ ନିରନ୍ତର ଭାବେ ଷ୍ଟାର୍ କ୍ଲବ୍ ତାର ଅବିଚ୍ଛିନ୍ନ ଭାବେ କରିଚାଲିଛି କେମିତି ସମାଜକୁ ଏମ୍ପାୱାର କରିବ। ତା ଭିତରୁ ଶିକ୍ଷା ଯେହେତୁ ଗୋଟେ ମାଧ୍ୟମ, HSC ପିଲା ଯେଉଁମାନେ ଆମ ବ୍ଲକରେ ଟପ୍ କରିଛନ୍ତି, ଟପ୍ A1 କରିଛନ୍ତି, ଆମ ତରଫରୁ ଏଇଟା ଗୋଟେ ସ୍ମଲ୍ ଟୋକେନ୍ ଯେ ସେମାନଙ୍କୁ ଆମର ବ୍ଲେସିଂସ୍ ଏଇଟା ଯେ ଆଗକୁ ଯାଇକି ତମେ ନିରନ୍ତର ଚେଷ୍ଟା କର ଏବଂ ତମର ସମାଜ ପ୍ରତି ରହିଥିବା କର୍ତ୍ତବ୍ୟକୁ ସଫଳ କର। ଏଇଥିପାଇଁ ଆମେ A1 grade ରଖିଥିବା ଟାଙ୍ଗୀ ଚୌଦ୍ୱାର ବ୍ଲକର 9ଟି ଷ୍ଟୁଡେଣ୍ଟକୁ ଡାକିଛୁ ଏବଂ ଆମେ ତାଙ୍କୁ ଆଜି ସମ୍ବର୍ଦ୍ଧନା କରୁଛୁ। ତାଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ସେମାନେ ସମାଜକୁ ଆହୁରି ଆଗକୁ ନେବାକୁ ଗୋଟେ ଅଗ୍ରଣୀ ଭୂମିକା ଗ୍ରହଣ କରନ୍ତୁ, ଏଇଟା ଷ୍ଟାର୍ କ୍ଲବ୍ ତରଫରୁ ଈଶ୍ୱରଙ୍କୁ ପ୍ରାର୍ଥନା। ସେମାନଙ୍କର ଉଜ୍ଜଳମୟ ଭବିଷ୍ୟତ ପାଇଁ ଆମେ ପ୍ରାର୍ଥନା କରୁଛୁ। ହେଉଛି 1959 ମସିହାରୁ ଆରମ୍ଭ ହୋଇଥିଲା ଏବଂ ତାର ମୂଳ ଉଦ୍ଦେଶ୍ୟ ଥିଲା ଯୁବ ସଶକ୍ତିକରଣ, ସମାଜକୁ ଏମ୍ପାୱାର କରିବା ଏବଂ ଗ୍ରୀନ୍ ଏନଭାୟରନମେଣ୍ଟ ତିଆରି କରିବା। ଏବେ ବି ଏଇ ତିନୋଟି ମୂଳ ମନ୍ତ୍ରକୁ ଆମେ ଅଗ୍ରାଧିକାର ଦେଉଛୁ ଏବଂ ତା ସହିତ ସମାଜରେ ଯେଉଁ ପଛୁଆ ବର୍ଗ ଅଛନ୍ତି, ଆମେ ସେମାନଙ୍କୁ ବି ସହାନୁଭୂତିର ହାତ ବଢ଼େଇଛୁ। ଯେମିତି Star Club green environment, plastic free earth ଏବଂ ଯେତିକ ଫିଜିକାଲି ଡିଜାବଲ୍ଡ ଲୋକମାନେ ଅଛନ୍ତି ଆମ ପଞ୍ଚାୟତରେ, ଆମେ ତାଙ୍କୁ ବିଗତ 6 ବର୍ଷ ଧରି ପ୍ରତ୍ୟେକ ମାସକୁ 500 ଟଙ୍କା ଲେଖାଏଁ ଆମେ ପେନସନ ଦେଇ ଆସୁଛୁ। ଏବଂ ଆଗାମୀ ଭବିଷ୍ୟତରେ ଆମେ ଆହୁରି ଶିକ୍ଷାର ଉନ୍ନତି, ପରିବେଶର ଉନ୍ନତି ଏବଂ ସମାଜ କଲ୍ୟାଣ କେମିତି ହେବ ସେ ବିଷୟରେ ଆମେ ଆହୁରି ଚେଷ୍ଟିତ ହେବୁ। ନିଜକୁ ସେତିକି ତମେ ସକ୍ଷମ କର ଯାହାକି ତମ ଦ୍ୱାରା ସମାଜ ଅନୁପ୍ରାଣିତ ହେବ ଏବଂ ଯେତେ ତମର ସକ୍ଷମ ସେ ଅନୁସାରେ ସମାଜକୁ ତମେ କିଛି କଣ୍ଟ୍ରିବ୍ୟୁଟ କର, ଯାହାଫଳରେ ସମାଜ ଗୋଟେ ଉନ୍ନତ ଧରଣର ସମାଜରେ ପରିପ୍ରକାଶିତ ହେବ।
ଷ୍ଟାର୍ କ୍ଲବ୍ ଆନୁକୂଲ୍ୟରେ ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଯେଉଁମାନେ ମେଟ୍ରିକୁଲେସନ ପରୀକ୍ଷାରେ A1 pass କରୁଛନ୍ତି, ତାଙ୍କ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଛି। ମୁଁ ପ୍ରଥମେ ଷ୍ଟାର୍ କ୍ଲବର ସଭାପତି, ସମସ୍ତ କାର୍ଯ୍ୟକର୍ତ୍ତା ସଦସ୍ୟଙ୍କୁ ଧନ୍ୟବାଦ ଜଣାଇବି। ତାଙ୍କର ଏଇ ମାନସିକତା ଚିନ୍ତାଧାରା ପାଇଁ ଆମ ଅଞ୍ଚଳ ଭବିଷ୍ୟତ ଆମ ପିଲାମାନେ ତାଙ୍କୁ ଉତ୍ସାହିତ କରିବା ପାଇଁ କିପରି ଭାବରେ ସେମାନେ ଆଗକୁ ମେଧାବୀ ଆଦର୍ଶ ଛାତ୍ର ସୃଷ୍ଟି ହେବେ, ଏ ଅଭିନୟ ପ୍ରୟାସ କରୁଛନ୍ତି, ସାଧୁବାଦ ଜଣାଉଛି ଏବଂ ପିଲାମାନଙ୍କୁ ନିବେଦନ କରିବି ସେ ଆହୁରି ଅଧିକ ପରିଶ୍ରମ କରନ୍ତୁ ଏବଂ ଆଗାମୀ ଦିନ କିପରି ଭାବରେ ଏ ଅଞ୍ଚଳ ଗର୍ବ ଗୌରବ ସେମାନେ ଯେପରି ଭଲ ମାର୍କ ରଖି ଏବଂ ଆଦର୍ଶ ମେଧାବୀ ହେବେ, ଏ ଅଞ୍ଚଳବାସୀ ଆମେ ସମସ୍ତେ ଗର୍ବିତ ହେବୁ।
ଏ କାର୍ଯ୍ୟକ୍ରମରେ ଚୌଦ୍ୱାର ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶାରଦା ମହାନ୍ତି, ସାଧୁ ସୁନ୍ଦର ବିଦ୍ୟାପୀଠର କାର୍ଯ୍ୟରତ ପ୍ରଧାନ ଶିକ୍ଷକ ମହେନ୍ଦ୍ର କୁମାର ନାୟକ, ଆଶୀର୍ବାଦ କାନୁନଗୋ, ରମେଶ ବେହେରା, ବଂଶୀଧର ମହାନ୍ତି, ବିଚିନ୍ତ୍ରାନନ୍ଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ତପନ କୁମାର ସାହୁଙ୍କ ରିପୋର୍ଟ, NTV।